ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପାରମ୍ପରିକ ଭାବେ ବିଭିନ୍ନ ଅଞ୍ଚଳର ଡାଲି ଜାତୀୟ ଫସଲକୁ ସରକାରୀ ମାନ୍ୟତା ଉପରେ ଆଲୋଚନା। ଭୁବନେଶ୍ୱର ଆଜି କୃଷି ଗବେଷଣା ସମ୍ମିଳନୀ କକ୍ଷରେ ଭିତ୍ତିଭୂମି ଓ ୱାସନ ସଂସଦ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ କିସମର ମୁଗ ଓ ବିରି ଭଳି ଡାଲି ଜାତୀୟ ଫସଲର ସଫଳ ଉତ୍ପାଦନ, ଜାତୀୟ ସ୍ତରରେ ବିହନର ମାନ୍ୟତା ପ୍ରଦାନ, ଜଳବାୟୁ ପରିବର୍ତ୍ତନ ସମୟରେ କୃଷିର ସୁରକ୍ଷା ଭଳି ବିଷୟ ଉପରେ ଆଲୋଚନା କରାଯାଇଥିଲା ଓ ଏହି ଆଲୋଚନାରେ କୃଷି ବିଶ୍ୱବିଦ୍ୟାଳୟରୁ ଗବେଷକ, ସାଇଣ୍ଟିଷ୍ଟ, ବିଭିନ୍ନ ବିହନ କମ୍ପାନୀ, 20ଟି ଜିଲ୍ଲାରୁ ପାରମ୍ପରିକ ରୀତିନୀତିରେ ମୁଗ ଓ ବିରି ଚାଷ କରୁଥିବା ଚାଷୀମାନେ ଯୋଗ ଦେଇଥିଲେ ଓ ସମସ୍ୟା, ସହଯୋଗ, ସରକାରୀ ପ୍ରୋତ୍ସାହନ ଉପରେ ମତାମତ ରଖିଥିଲେ। ଦେଶୀ ମୁଗର ବିଭିନ୍ନ ପ୍ରକାର ଭେଦ, ମୁଗ ଡାଲିର ଗବେଷଣା ଓ ମୁଗକୁ ସରକାରୀ ବିହନ ବ୍ୟବସ୍ଥାକୁ ଆଣିବା, ଜଳବାୟୁ ପରିବର୍ତ୍ତନ ବେଳେ ଭଲ ପରଫର୍ମାନ୍ସ ଦେଉଥିବା ମୁଗ ବିହନକୁ ସରକାରଙ୍କ ପାଖରେ ଉପସ୍ଥାପନା କରି ବିଭିନ୍ନ ଜିଲ୍ଲାରେ ଲୋକାଲ ବିହନର ମାନ୍ୟତା ଦେଇ ବିହନ ଚେନ୍ରେ ରଖିବା ବିଷୟରେ ଆଲୋଚନା କରାଯାଇ ଚାଷୀମାନଙ୍କୁ ସଚେତନ କରାଯାଇଛି ବୋଲି କହିଛନ୍ତି ଭିତ୍ତିଭୂମିର ନିର୍ଦ୍ଦେଶକ ସରୋଜ। ବିଭିନ୍ନ ଡାଲି ଜାତୀୟ ବିହନ ଓ ତାର ସଫଳ ଚାଷ ସହିତ ଉତ୍ପାଦନ ବିଷୟରେ ଟ୍ରେନିଂ ଦେବା ପାଇଁ ରିସର୍ଚ୍ଚ ସ୍ପେଶାଲିଷ୍ଟମାନେ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି ଓ ଚାଷୀମାନେ ଆମଦାନୀ ବିହନ ପ୍ରତି ମୋହ ନ ଦେଖାଇ ପାରମ୍ପରିକ ଲୋକାଲ ବିହନ, ଯେଉଁଥିରେ ସବସିଡି ଅଛି, ତାକୁ ୟୁଜ୍ କରିବାକୁ ଆଗ୍ରହ ଦେଉଛନ୍ତି ବୋଲି କହିଛନ୍ତି ଆନ୍ଧ୍ରରୁ ଆସିଥିବା ୱାସନର ପରିଚାଳନା ନିର୍ଦ୍ଦେଶକ ଆଦି ଲକ୍ଷ୍ମୀ। ରାଜ୍ୟ ସରକାର ଯେପରି ଓଡ଼ିଶାର ଚାରୋଟି କିସମର ମାଣ୍ଡିଆ ମିଲେଟ୍ ମିଶନରେ ସ୍ଥାନ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି, ସେହିଭଳି ଦେଶୀ କିସମର ମୁଗକୁ ଜାତୀୟ ସ୍ତରରେ ରିଲିଜ୍ କରି ଚାଷୀ ଚାଷ ଓ ବିହନକୁ ରେକଗ୍ନିସନ୍ ପାଇପାରିବେ ବୋଲି କହିଛନ୍ତି ଓଡ଼ିଆ ମିଲେଟ୍ ମିଶନର ପ୍ରୋଗ୍ରାମ ମ୍ୟାନେଜର ସୁବ୍ରତ ଚୌଧୁରୀ।
ମୋ ନାଁ ସୁଶାନ୍ତ ଶେଖର ଚୌଧୁରୀ। ମୁଁ ପ୍ରୋଗ୍ରାମ ମ୍ୟାନେଜର ଓଡ଼ିଶା ମିଲେଟ୍ ମିଶନରେ ଅଛି। ଆମର ଯେଉଁ ଦେଶୀ କିସମର ମାଣ୍ଡିଆ ସବୁ ଅଛି, ତା ଦେହରୁ ବହୁତ ପରୀକ୍ଷା ନିରୀକ୍ଷା କରି ଓଡ଼ିଶା ସରକାର ଚାରୋଟି ଦେଶୀ କିସମ ମାଣ୍ଡିଆ ଯେଉଁଟାକି ଆମର ରିଲିଜ୍ କରାଯାଇଛି, ଯେଉଁଟାକି first time in the world, even in the country, ଯେଉଁଟାକି କୌଣସି ଲ୍ୟାଣ୍ଡରେସେସ୍ ବା ଭୂଜାତି ଭୂ ପ୍ରଜାତିର କିସମ କେବେ ରିଲିଜ୍ ହୋଇନଥିଲା। ତ ଆ ପାଇଁ ଓଡ଼ିଶା ସରକାର ଗୋଟେ ଲ୍ୟାଣ୍ଡରେସେସ୍ ଭେରାଇଟି ରିଲିଜ୍ କମିଟି କରିଥିଲେ, ଯେଉଁଥିରେ କି ପ୍ରଥମ ଥର ପାଇଁ କଷ୍ଟୋଡ଼ିଆନ୍ ଫାର୍ମର ବି ମେମ୍ବର ଅଛନ୍ତି, ଏକାଡେମିସିଆନ୍ ମେମ୍ବର ଅଛନ୍ତି, ଗବେଷକ ମେମ୍ବର ଅଛନ୍ତି ଆଉ ଡିପାର୍ଟମେଣ୍ଟ ଲୋକ ମେମ୍ବର ଅଛନ୍ତି, ରିଟାୟାର୍ଡ଼ ସାଇଣ୍ଟିଷ୍ଟ ମଧ୍ୟ ମେମ୍ବର ଅଛନ୍ତି। ସେଇ କମିଟି ଏଇ ଚାରିଟି ଭେରାଇଟି, ଯେଉଁଟା ହେଉଛି ଆମର କୁନ୍ଦୁରା ବାଟି, ଲକ୍ଷ୍ମୀପୁର ମାମି, ଆଉ ସରି, କୁନ୍ଦୁରା ବାଟି, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି ଆଉ ଗୁପ୍ତେଶ୍ୱର ଭାରତୀ, ଯେଉଁ ଚାରୋଟି କିସମ ମାଣ୍ଡିଆର ଯେଉଁଟାକି କେବଳ କୋରାପୁଟ ଆଉ ମାଲକାନଗିରି ପାଇଁ ରିଲିଜ୍ କରାଯାଇଛି। ତ ଏଇଟା ହେଉଛି ଗୋଟେ ପ୍ରଥମ ପଦକ୍ଷେପ, ଯେଉଁଟାକି ସାରା ବିଶ୍ୱରେ ଓଡ଼ିଶାକୁ ଚିହ୍ନିତ କରିଛି। ଆଉ ଏଇ ଯେଉଁ ଆମର କର୍ମଶାଳା ହେଉଛି, ସେହିପରି ଦେଶୀ କିସମର ଯେଉଁ ମୁଗ ଅଛି, ବିଭିନ୍ନ ପ୍ରକାର ମୁଗ, ଆପଣ ଗଞ୍ଜାମ ହେଉ, ଢେଙ୍କାନାଳ ହେଉ, ଆମର ନୟାଗଡ଼ ହେଉ, କଳାହାଣ୍ଡି ହେଉ, ବରଗଡ଼ ହେଉ, ଯେଉଁଠି ବିଭିନ୍ନ ପ୍ରକାର ଦେଶୀ କିସମ ଯେଉଁ ଡାଲି ଜାତୀୟ ଶସ୍ୟ ଅଛି, ସେଇଥିରୁ ବି 2 ବର୍ଷ ହେଲା ପରୀକ୍ଷା ଚାଲିଛି। ତାକୁ କେମିତି ଆମେ ଭାରତ ସରକାରଙ୍କ ଏଇ ଯେଉଁ ଆମର ଲ୍ୟାଣ୍ଡରେସେସ୍ ଭେରାଇଟି ରିଲିଜ୍ କମିଟି ଥ୍ରୁରେ ତାକୁ ମଧ୍ୟ ରିଲିଜ୍ କରିବା। ଦେଶୀ କିସମ ରିଲିଜ୍ କଲେ ଚାଷୀ ତାର କ'ଣ ରେକଗ୍ନିସନ୍ ପାଇବ।
ସେଟା ଦିଅନ୍ତୁ।
ସରୋଜ, ଭିତ୍ତିଭୂମି ତରଫରୁ କ୍ରପ୍ସ ଫର୍ ଡି ଯେଉଁ ପ୍ରୋଜେକ୍ଟ ଚାଲିଛି, ତାର ମୁଁ ନିର୍ଦ୍ଦେଶକ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ମୁଗ ଡାଲିର ଗବେଷଣା ଆଉ ତାକୁ କେମିତି ସରକାରୀ ବିହନ ବ୍ୟବସ୍ଥା ଭିତରେ ଅଣାଯିବ, ତା ଯେଉଁ ଚେଷ୍ଟା ହେଉଛି, ସେ ପ୍ରୟାସର ଯେଉଁ ଆଜି ଗତିବିଧିର ଅନ୍ୟତମ ଆୟୋଜକ।
କିଏ କିଏ ଗେଷ୍ଟ ଆସିଛନ୍ତି ଆଜିକା ପ୍ରୋଗ୍ରାମରେ?
ଆଜି ମୁଖ୍ୟତଃ ଯେଉଁମାନେ ଡାଲି ଜାତୀୟ ଫସଲର ଗବେଷଣା ସହିତ ଜଡ଼ିତ, କୃଷି ବିଶ୍ୱବିଦ୍ୟାଳୟର ପ୍ରମୁଖ ଗବେଷକ, ଓୟୁଟିର।
OUAT। ଭୁବନେଶ୍ୱର।
ଭୁବନେଶ୍ୱରର ଏବଂ ଆମର ପଲସେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସହିତ ଯୋଡ଼ି ହେଇଥିବା ଗବେଷକ ଏବଂ ସାଇଣ୍ଟିଷ୍ଟ ମାନେ ଅଛନ୍ତି। ତା ସହିତ
ICARର କିଏ ଆସିଛନ୍ତି?
ରାଜେଶ ବାବୁ ଆସିଛନ୍ତି। ଆଉ ପ୍ରାୟ 20ରୁ ଅଧିକ ଡିଷ୍ଟ୍ରିକ୍ଟର ଯେଉଁ ଚାଷୀମାନେ ଏହି ପ୍ରୟୋଗ ସହିତ ଯୋଡ଼ି ହେଇଛନ୍ତି, ଯେଉଁ ସଂସ୍ଥାମାନେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିନିଧି ଚାଷୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ୱାସନର ମୂଳତଃ ଅନ୍ୟତମ ଆୟୋଜକ।
କୋଉ ଫସଲ ଉପରେ ଆଜିକାଲି ପ୍ରୋଜେକ୍ଟ ହେଉଛି?
ଓଡ଼ିଶାର ଯେଉଁ ଦେଶୀ ମୁଗ ରହିଛି, ଆଜି ମୁଖ୍ୟ ସେଇ ଦେଶୀ ମୁଗର ଯେଉଁ ବିଭିନ୍ନ ପ୍ରକାର ଭେଦ ରହିଛି, ସେଇ ଭିତରୁ ଯେଉଁଗୁଡ଼ିକ ଆଜିର ଜଳବାୟୁ ପରିବର୍ତ୍ତନର ଯୁଗରେ ଭଲ ତାର ରହିଛି ପରଫର୍ମାନ୍ସ, ତାକୁ ଗବେଷଣା ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯାଉଛି। ଏବଂ ବିଶେଷ କରି ସେ ଭିତରେ ଆସିଛି ଓଡ଼ିଶାର ଗୋଟେ ଦେଶୀ ମୁଗ, ସେଟା ହେଲା ଚିକନି କାଲି ମୁଗ, ଯେଉଁଟା ରୋଗ ପୋକ ପ୍ରତିଷେଧକ, ୟେଲୋ ମୋଜାଇକ୍ ପ୍ରତିଷେଧକ, ଉତ୍ପାଦନ ଦୃଷ୍ଟିରୁ ଭଲ ଏବଂ ଏଇ କ୍ଲାଇମେଟ୍ରେ ସେ ଭଲ ପରଫର୍ମ କରୁଛି। ତ ଆମର ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଯେ ସରକାର ତାଙ୍କର ଯେଉଁ ବିହନ ବ୍ୟବସ୍ଥା ରହିଛି, ସିଡ୍ ଚେନ୍ ସିଷ୍ଟମ୍ ରହିଛି, ସେଇଥିରେ ନେଟିଭ୍ ଭେରାଇଟି ଗୁଡ଼ାକୁ ମାନ୍ୟତା ଦିଅନ୍ତୁ।
मैडम, पहले आपका आइडेंटिफिकेशन।
नमस्कार, मेरा नाम भाग्यलक्ष्मी है। मैं वासन संस्था से जुड़ी हुई हूँ, हैदराबाद से आई हूँ इस वर्कशॉप के लिए। इस वर्कशॉप में बहुत सारे फार्मर्स है, साइंटिस्ट लोग हैं, डिपार्टमेंट ऑफिशियल्स हैं, वीमेन हैं, एनजीओज भी हैं। सो सभी लोग इसमें पार्ट लिया है। वो लोग आया है कि मूंग पल्सेस की कुछ वेराइटीज़ होता है ना, हमारे देसी वेराइटीज़, इसके ऊपर चर्चा करने के लिए, पर्टिकुलरली मूंग की वेराइटीज़ के ऊपर चर्चा करना है आज। इसीलिए उनके साथ बहुत सारे एक्सपीरियंस है लोगों के साथ, फार्मर्स के साथ, किसानों के साथ। सो वो लोग सब लोग आए हैं, साइंटिस्ट, साइंटिफिक कम्युनिटी से साइंटिस्ट भी आया हुआ है। इसको थोड़ा चर्चा करने का अवसर है, इसीलिए हम लोग इधर हैं।
नहीं, सर ने बोला है, आपका भित्तिभूमि का जो एक फाउंडर है उसने बोला है तो आपका आर्टिफिशियल हाइब्रिड चीज़ को वो मिटा के तो देसी चीज़ को अडॉप्ट करना है। उड़ीसा गवर्नमेंट को पास वो चीज़ को टैग लगाने के लिए कोशिश कर रही है। आप उसी के बारे में क्या बोलेंगे?
सो सीधे आप देखें तो दो तरह सिस्टम का है।
एक है कि फॉर्मल सीड।
इसमें रिसर्च लोग हैं, रिसर्च से थोड़ा वेराइटीज़ निकलता है, डिपार्टमेंट मल्टीप्लाई करता है, किसानों को देता है। दूसरा ये है कि 60% seed system is with informal seed system. In this particular thing किसान लोग आपस में बांटते हैं, कहीं से गिफ्ट लेते हैं, सीड बैंक से भी लेते हैं। ऐसे बहुत सारे लोग हैं, बहुत सारे rainfed areas informal seed system पे है। उसमें लोग ज़्यादातर लोग यूज़ कर रहे हैं देसी बीज को। देसी बीज को हमारा इनफॉर्मल सिस्टम में थोड़ा ध्यान कम है अभी के लिए, बहुत कम है। इसको बढ़ाना है। Because involve हुआ किसान लोगों को कुछ वो R&D से, गवर्नमेंट से कुछ जाना है ना सपोर्ट, वो नहीं हो पा रहे हैं अभी।
नहीं मैम, तो देसी चीज़ तो तबीयत के लिए बेहतर होता है सब आदमी के लिए। तो देसी चीज़ के लिए और सरकार और जो आपका फार्मर क्यों ज़्यादा फोकस नहीं करते उसी का चीज़ पे?
दो पॉइंट है ना, सरकार के रिलीज हुआ वेराइटीज़ तो जा रहा है, वो सब्सिडी में जा रहे हैं। किसान के यहाँ कुछ देसी बीज है, क्लाइमेट रिजिलियंट है, बारिश कम होता भी पौधा आता है, कुछ यील्ड भी आता है, बट उनके पास कुछ व्यवस्था नहीं है।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।